ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନଙ୍କର ଆର୍ମିର ବାକି ଥିଲା ଯେଉଁ ରେଜଲ୍ଟ, ଆପଣମାନଙ୍କର କଟକ ଏଆରୁ ହେଇଗଲା, ଆପଣମାନଙ୍କର ସମ୍ବଲପୁର ଏଆରୁର ଆପଣମାନଙ୍କର ରେଜଲ୍ଟ ବାହାରି ସାରିଛି। ଆପଣମାନଙ୍କର ବର୍ତ୍ତମାନ ପିଲାମାନେ ଜଏନିଂ କରିବାକୁ ଯିବେ। କିଛି କିଛି ପିଲାମାନଙ୍କର ଡିସ୍ପାଚ୍ ତ କାହାରି ବି ଆରମ୍ଭ ହେଇନି। ବର୍ତ୍ତମାନ ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଚାଲିଛି। ଏଆରୁରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ଡିସ୍ପାଚ୍ କରିବେ। ଆଉ ଏତିକି ଜିନିଷ ଜାଣି ରଖନ୍ତୁ, ଯେଉଁଦିନ ଆପଣମାନଙ୍କର ଡିସ୍ପାଚ୍ କରିବ ଆପଣଙ୍କୁ, ମାନେ ଏଆରୁରୁ ଆପଣମାନଙ୍କୁ ସେଣ୍ଟର ପଠାଇବ, ସେଇ ଦିନ ହିଁ ଆପଣମାନଙ୍କୁ ସାଲେରୀ ଆପଣମାନଙ୍କର ଲାଗୁ ହେଇଯିବ। ସେଇ ଦିନଠାରୁ ଆପଣମାନଙ୍କର ସାଲେରୀ ଲାଗୁ ହେବ। ଯେବେ ସମସ୍ତଙ୍କୁ ସାଲେରୀ ମିଳିବ, ଯଦି ଆପଣମାନେ ଫାଷ୍ଟରୁ ଡିସ୍ପାଚ୍ ହେଇଛନ୍ତି, ମାନେ ଫାଷ୍ଟରୁ ଆପଣମାନେ ଏଆରୁ ଛାଡ଼ିଛନ୍ତି, ତେବେ ଆପଣମାନଙ୍କୁ ସାଲେରୀ ଟିକେ ଅଧିକା ମିଳିବ। ଯେଉଁମାନେ ଲେଟ୍ରେ ଯାଇଛନ୍ତି, ସେମାନଙ୍କୁ ସାଲେରୀ କମ୍ ମିଳିବ। ଏଥିରେ ଆମେ ଜାଣିବା, ଆପଣମାନେ ଯେଉଁ ଯିବେ ଏଆରୁରୁ ଆପଣମାନଙ୍କର ଟ୍ରେନିଂ ସେଣ୍ଟର, ଟ୍ରେନିଂ ସେଣ୍ଟରରେ ଆପଣମାନେ ଜିନିଷ କ'ଣ କ'ଣ ନେଇକି ଯିବେ। ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା, ବହୁତ ପିଲା ମୋତେ ଫୋନ୍ କରିକି ପଚାରିଲେ କି ଭାଇ, ଆମେ କ'ଣ କ'ଣ ସେଠିକି ଜିନିଷ ନେଇକି ଯିମୁ, କି ଏଆରୁରେ ଆମକୁ ବହୁତ ଲମ୍ବା ଲିଷ୍ଟ ଧରେଇ ଦେଇଛନ୍ତି। ଏଆରୁରେ ଆମକୁ ବି ବହୁତ ଲମ୍ବା ଲିଷ୍ଟ ଧରେଇଥିଲେ। ସାୟଦ ସେଇଟା ଥିଲା ଆମର 42ରୁ 44 ପ୍ରକାରର ଆପଣମାନଙ୍କର ଆଇଟମ୍ ଦେଇ ଦେଇଥିଲେ କି ଏଇ ଜିନିଷ ନେଇକି ଯିବ। ଆମେ ବି ନେଇକି ଯାଇଥିଲୁ, କାହିଁକିନା ଆମକୁ ସେତେବେଳେ କିଛି ଏ ବିଷୟରେ ପୁରା ଜିରୋ ନଲେଜ ଥିଲା। ଆମେ ଏତେ ଗୁଡ଼ାଏ ଜିନିଷ ନେଇକି ଯାଇଥିଲୁ ଆଉ ସେଠି ଯାଇକି ଫସିଗଲୁ କି ଜିନିଷ ତ ଗୁଡ଼ାଏ ନେଇଗଲୁ, ସେଠି ବି ଆମକୁ ସବୁ ଜିନିଷ ମିଳିଲା। ତେଣୁକରି ଆପଣମାନେ ବର୍ତ୍ତମାନ ମୁଁ ଯେଉଁ ଯେଉଁ ଜିନିଷ କହୁଛି ବା ସେଇ ଜିନିଷ ନେଇକି ଯିବେ, ଆଉ ବାକି କିଛି ଏକ୍ସଟ୍ରା ଜିନିଷ ନେବେନି। ଯଦି ଏକ୍ସଟ୍ରା ଜିନିଷ ନେଉଛନ୍ତି, ଟ୍ରେନିଂ ସରିଲା ବେଳେ ଘରକୁ ଆସିଲା ବେଳେ ବି ପ୍ରୋବ୍ଲେମ୍ ହେବ ଆପଣମାନଙ୍କର। ସେଠି ଏତେ ଭିଜିଟ୍ ଚାଲିବ କି ଆପଣମାନେ ଜିନିଷ ରଖିବାକୁ ବି ହଇରାଣ ହେଇଯିବେ, କେଉଁଠି ଜିନିଷ ରଖିବେ, କ'ଣ କରିବେ, ବହୁତ ଜିନିଷ ହଜି ବି ଯିବ। ତେଣୁକରି ଯେଉଁ ଯେଉଁ ଜିନିଷ କହୁଛି ବା ସେତିକି ନେଇକି ଯାଆନ୍ତୁ, ଏକ୍ସଟ୍ରା ଜିନିଷ କିଛି ନିଅନ୍ତୁନି। ଆଉ ଯେଉଁ ପିଲାମାନେ ଆର୍ମିର ଏଇଥର ପାଇଛନ୍ତି କିମ୍ବା ଆର୍ମି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଏ ଭିଡ଼ିଓ ସେମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ସେମାନଙ୍କ ପାଖରେ ନିହାତି ଏ ଭିଡ଼ିଓ ପହଞ୍ଚିବା ଦରକାର, କିଛି ସେମାନଙ୍କୁ ନିହାତି ମଦତ ମିଳିଯିବ। ଫାର୍ଷ୍ଟ ଜିନିଷ ରହିଲା ଆପଣମାନଙ୍କର ଯେଉଁ ସେମାନେ ଲିଷ୍ଟ ଦେଉଛନ୍ତି, ସେଥିରେ ଆପଣମାନେ ନିତ୍ୟ ବ୍ୟବହୃତ ଜିନିଷ ଆପଣମାନଙ୍କର ଯାହା ରହିଲା, ମନେକର ଆପଣମାନଙ୍କର ଦାଢ଼ି ବନେଇବାକୁ ସେଭିଂ କିଟ୍ ପୁରା ନେଇଯିବେ। ତାପରେ ଆପଣମାନଙ୍କର ବ୍ରସ୍, ପେଷ୍ଟ ଏସବୁ ଜିନିଷ ନେଇଯିବେ। କ୍ରିମ୍, ଯେଉଁ ଜିନିଷ ଆପଣମାନେ ଲୋସନ୍ ହେଉଛି, ଯେଉଁ ଦାଢ଼ି ବନେଇଲା ପରେ ଆପଣମାନଙ୍କୁ ଲଗେଇବାକୁ ପଡ଼େ, ସେସବୁ ଜିନିଷ ନେଇଯିବେ। ଆଉ ଆପଣମାନେ ନିହାତି ଗୋଟେ ଟ୍ରିମର୍ ନେଇଯାଇଥିବେ, କାହିଁକିନା ସେଠି ଚୁଟି କାଟିବାକୁ ଟାଇମ୍ ମିଳେନି। ଟ୍ରେନିଂ ସେଣ୍ଟରରେ ବାର୍ବର ଥାନ୍ତି, ଆପଣମାନେ ଚୁଟି ଯାଇକି ସେଠି କାଟିପାରିବେ, କିନ୍ତୁ ଆପଣମାନଙ୍କର ଏତେ ଭିଡ଼ ହେଇଯିବ, ଆପଣମାନଙ୍କୁ ରାତିରେ ମେସେଜ୍ ଆସିବ କାଲି ଡ୍ରିଲ୍ ଅଛି, ନିହାତି ଆପଣ ଚୁଟି କାଟିକି ଯିବାକୁ ପଡ଼ିବ, କାଲି ଭିଜିଟ୍ ଅଛି, ଏଇସବୁ ଜିନିଷ ଦୁନିଆ ପ୍ରକାର ହୁଏ। ତେଣୁକରି ଆପଣମାନେ ଟ୍ରିମର୍ ନେବେ। ଆଉ ଆପଣମାନଙ୍କର ରହିଲା ସେଭିଂ କିଟ୍, ଏ ଜିନିଷ ନେବେ। ତାପରେ ଆପଣମାନେ କୌଣସି ପ୍ରକାରର ସିଭିଲ୍ ଡ୍ରେସ୍ ନେବେନି। ଏଇ ଜିନିଷ ବହୁତ ପିଲା କ'ଣ କରନ୍ତି, ମୁଁ ବି ଗଲାବେଳକୁ 2-3 ହଳ ସିଭିଲ୍ ଡ୍ରେସ୍ ନେଇକି ପଳେଇଥିଲି, କିନ୍ତୁ ସିଭିଲ୍ ଡ୍ରେସ୍ ଆପଣମାନଙ୍କର ସେଠି କୌଣସି କାମ ନାହିଁ ସିଭିଲ୍ ଡ୍ରେସ୍ର। ଆପଣମାନେ କେବଳ ଫର୍ମାଲ୍ ଡ୍ରେସ୍ ନେଇକି ଯିବେ। ଫର୍ମାଲ୍ ଡ୍ରେସ୍ ମାନେ ଆପଣମାନେ ହ୍ୱାଇଟ୍ ସାର୍ଟ ଆଉ ଆପଣମାନଙ୍କର black pant, formal shoe। Formal shoe ନେବା ବି କିଛି ଦରକାର ନାହିଁ, ପୁରା ପିଟି ସୁ ପିନ୍ଧିକି ପଳାନ୍ତୁ, ଫର୍ମାଲ୍ ସୁ ବି ଆପଣମାନଙ୍କୁ ସେଠି ମିଳିବ। ମୁଁ ତ ଟୋଟାଲ୍ ପିଟି ସୁ ପିନ୍ଧିକି ପଳେଇଥିଲି। ଫର୍ମାଲ୍ ପ୍ୟାଣ୍ଟ, ଫର୍ମାଲ୍ ସାର୍ଟ ଆଉ ବେଲ୍ଟ, ସିଭିଲ୍ ବେଲ୍ଟ, ଏଇ ଜିନିଷ ଆପଣମାନେ ନେଇକି ଯିବେ। ଆଉ ଆପଣମାନଙ୍କର ଯେଉଁଟା ରହିଲା ଆପଣମାନଙ୍କର ଅଣ୍ଡର ଗାର୍ମେଣ୍ଟସ୍, ଅଣ୍ଡର ଗାର୍ମେଣ୍ଟସ୍ ଆପଣମାନେ ନିହାତି 5-7 ପେୟାର ନେଇକି ଯାଇଥିବେ, ମାନେ 5-7 ଯୋଡ଼ା ଆପଣମାନେ ଅଣ୍ଡର ଗାର୍ମେଣ୍ଟସ୍ ନେଇକି ଯାଇଥିବେ, କାହିଁକିନା ଟ୍ରେନିଂ ଭିତରେ ଏତେ ଆପଣମାନଙ୍କର ଭିଡ଼ ଭିତରେ ଆପଣମାନେ ଚାଲିବେ କି ଆପଣମାନଙ୍କୁ ଗୋଟେ ଗୋଟେ ଦିନ ଏମିତି ଯିବ, ଗାଧୋଇବାକୁ ଟାଇମ୍ ମିଳିବନି। ଆପଣମାନେ ଗୋଟେ ସକାଳୁ ପିଟି କରିକି ଆଇଲେ, ତାପରେ କପଡ଼ା ପିନ୍ଧିବେ, ତୁରନ୍ତ ଦୌଡ଼ିବେ ଆପଣମାନେ କ୍ଲାସ୍ ପାଇଁ। କ୍ଲାସ୍ରୁ ଆସିଲେ ପୁଣି ହତିଆର ଫାୟାରିଂ ପାଇଁ ଚାଲିଲେ, ପୁଣି ଫାୟାରିଂରୁ ଆସିଲେ ପୁଣି ଆପଣମାନଙ୍କର ଡ୍ରିଲ୍ ହେବ କି ପିଟି ହେବ, ଏଇସବୁ ଜିନିଷ ଚାଲିବ। କେବଳ ରାତିକି ଆପଣମାନଙ୍କୁ ମୁସ୍କିଲ 3 ଘଣ୍ଟା ଶୋଇବାକୁ ମିଳିବ। ସିଭିଲ୍ ଡ୍ରେସ୍ର କିଛି କାମ ନାହିଁ, ତେଣୁକରି ଆପଣମାନେ ସିଭିଲ୍ ଡ୍ରେସ୍ ନେବେନି। ପିଟି ସୁ ଗୋଟେ ନେଇକି ଯାଆନ୍ତୁ। ଯଦି ପିଟି ସୁ ନ ନେଉଛନ୍ତି ତେବେ ହଇରାଣ ହେଇଯିବେ। ପିଟି ସୁ ନେଇକି ଯାଆନ୍ତୁ, ତଥାପି ପିଟି ସୁ ବି ସେଠି ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ କ'ଣ କରିବେ ନା, ଆପଣମାନେ ଗୋଟେ ଟର୍ଚ୍ଚ ନେଇକି ଯାଇଥିବେ। ଟର୍ଚ୍ଚ ସେଠି ବହୁତ ଦରକାର ହୁଏ। ଟର୍ଚ୍ଚ ଆପଣମାନେ ନିହାତି ନେଇକି ଯାଇଥିବେ। ଆଉ ଟର୍ଚ୍ଚ ଆପଣମାନେ ଯେଉଁ ନେଇଥିବେ, ସେଠି ଆମକୁ କହିଥିଲେ ସେଲ୍ ବାଲା, ମାନେ ବ୍ୟାଟେରୀ ବାଲା ଟର୍ଚ୍ଚ ନେବାକୁ। ଯଦି ଆପଣମାନେ ବ୍ୟାଟେରୀ ବାଲା ନେଉଛନ୍ତି, ଚାର୍ଜର ବାଲା ନେଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ନିହାତି ଗୋଟେ ପ୍ଲେଟ୍ ନେଇକି ଯାଇଥିବେ। ପ୍ଲେଟ୍ ଆଉ କିଛି ଏକ୍ସଟ୍ରା ଜିନିଷ ନେବେ, କାହିଁକିନା ପ୍ଲେଟ୍ ପୁଣି ତୁମକୁ ସେଠି ମିଳିବ। ଆଉ ଆପଣମାନଙ୍କର ପ୍ଲେଟ୍, ଚମଚ, ଆପଣ ଗଲା ବାଉଲ୍, ସବୁ ଜିନିଷ ଆପଣମାନଙ୍କର ସେଠି ମିଳିଯିବ। କପଡ଼ା ପାଖରୁ ନେଇକି ବର୍ଦ୍ଦି ଫର୍ଦ୍ଦି ସବୁ ଜିନିଷ ମିଳିବ ସେଠି। ଆପଣମାନେ କେବଳ ଜିନିଷ, ଯେଉଁ ଜିନିଷ ମ୍ୟାଣ୍ଡେଟରୀ ଜିନିଷ ଆପଣମାନଙ୍କର, କେବଳ ସେତିକି ମ୍ୟାଣ୍ଡେଟରୀ ଜିନିଷ ନେଇକି ଯିବେ। ସିଭିଲ୍ ଡ୍ରେସ୍ ଗୋଟେ ବି ଜିନିଷ ନେବେନି। ହାଫ୍ ପ୍ୟାଣ୍ଟ ଯଦି ହେଉଛି, ଗୋଟିଏ ଗୋଟେ ଦୁଇଟା ହାଫ୍ ପ୍ୟାଣ୍ଟ ନେଇକି ଯାଆନ୍ତୁ, ରାତିରେ ଶୋଇବାକୁ ଆପଣମାନଙ୍କୁ ଦରକାର ହେବ। ୟା ବ୍ୟତୀତ ଆପଣ ଚପଲ ଗୋଟେ ନେଇକି ଯାଇଥିବେ, ଯେଉଁଟାକି ଆପଣମାନଙ୍କର ବାଥରୁମ୍ ଫାଥରୁମ୍ ଯିବା ପାଇଁ ଆପଣମାନେ ଚପଲଟେ ନେଇଥିବେ, ସେଇଟା ନିହାତି ଦରକାର ଆପଣମାନଙ୍କର। ଆଉ ଆପଣମାନେ ତାଲା ନେଇକି ଯାଇଥିବେ। ତାଲା ଗୋଟେ ନୁହଁ, ତିନିଟା ଚାରିଟା ଚାରିଟା ଚାରି ତିନିଟା ଚାରିଟା ତାଲା ଆପଣମାନେ ନେଇକି ଯାଇଥିବେ, ତା ଚାବି ବି ନେଇକି ଯାଇଥିବେ, କାହିଁକିନା ଟ୍ରେନିଂ ସେଣ୍ଟରରେ ଦେଖନ୍ତୁ, ଫାଷ୍ଟ ଜିନିଷ, ଏ ଭିଡ଼ିଓ ମୁଁ ଓଡ଼ିଶା ପିଲାଙ୍କ ପାଇଁ ବନାଉଛି, ତେଣୁକରି ମୁଁ ଏ ଜିନିଷ ଖୋଲିକି କହୁଛି କି ବାକି ଷ୍ଟେଟ୍ର ପିଲା ଭଲ ୟାର କିଛି ଗ୍ୟାରେଣ୍ଟି ନାହିଁ। ଆମ ପିଲା ଆପଣଙ୍କ ସହିତ ମିଳିଯିବେ, ବହୁତ ବଦମାସ ପିଲା ମିଳିବେ, ବହୁତ ଭଲ ପିଲା ବି ମିଳିବେ, ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେ। ଆଉ କିଛି କିଛି ଷ୍ଟେଟ୍ର ପିଲା ଏମିତି ଥିବେ, ଆପଣମାନଙ୍କୁ ହଇରାଣ କରିବାକୁ ପଛରେ ଲାଗିଯାଇଥିବେ। ତେଣୁକରି ଆପଣମାନେ ଚୋରି ଫୁରି ବି କିଏ କରିଦେବ, କାହାର ସମସ୍ତଙ୍କ ନିୟତ ସାଫ ନୁହେଁ। ତେଣୁକରି ଆପଣମାନେ ଚାବି ନେଇକି ଯାଇଥିବେ, ତାଲା ନେଇକି ଯାଇଥିବେ। ତାଲାକୁ ସବୁବେଳେ ତାଲା ମାରିକି ସବୁ ଜିନିଷ ରଖିବେ ଆଉ ଚାବିକୁ ନିଜ ପାଖରେ ରଖିବେ। ଚାବି କେତେବେଳେ ନିଜ ପାଖରେ ନେବେନି। ମୁଁ ଯେଉଁ ଚାବି ତାଲା ନେଇକି ଯାଇଥିଲି, ତାଲା ତ ଲଗେଇ ଦେଉଥିଲି ଆଉ ଚାବିକି ମୁଁ ମୋର ପଇତାରେ ବାନ୍ଧି ଦେଉଥିଲି ଯେ ପିଲା ମୋର ଚାବି ଯେମିତି କେବେ ନ ହଜେ, ଯେତେବେଳେ ମୋର ଦରକାର ହେବ ମୁଁ ସେଇଠୁ ଜିନିଷ ଖୋଲିପାରିବି। ୟା ବ୍ୟତୀତ ଆପଣମାନେ ନେଲ୍ କଟର୍ ନେଇକି ଯିବେ। ଆପଣମାନେ ଯେତେ କମ୍ରୁ କମ୍ ସାମାନ, କମ୍ରୁ କମ୍ ସାମାନ ମାନେ ଯଦି ଗୋଟେ ଏୟାର ବ୍ୟାଗ୍ରେ ଆପଣମାନଙ୍କର ଜିନିଷ ପଳେଇ ଆସୁଛି, ତେବେ ସେ ଏୟାର ବ୍ୟାଗ୍ରେ ହିଁ ଜିନିଷ ନେଇକି ଯିବେ। ଏକ୍ସଟ୍ରା ଆମେ ଗଲାବେଳେ କ'ଣ ହେଇଥିଲା, ଆମକୁ କହିଥିଲେ ମାନଙ୍କର ଏତିକି ଇଞ୍ଚର ଆପଣଙ୍କର ଟ୍ରଲି ବ୍ୟାଗ୍ ଦରକାର, ଆଉ ୟା ସହିତ ଆପଣମାନେ ଏ ବ୍ୟାଗ୍, ସେ ବ୍ୟାଗ୍, ଏସବୁ ଯାତ୍ରା କିଛି ନେଇକି ଯିବାର ନାହିଁ। ଟ୍ରଲି ବ୍ୟାଗ୍ ବି ନେବେନି, ବାସ୍ ପିଠୁ ବ୍ୟାଗ୍ରେ ପକାଇଲେ ଆପଣମାନଙ୍କର ଏୟାର ବ୍ୟାଗ୍ରେ ଅଳ୍ପ ଯେତିକି ମୁଁ ଜିନିଷ କିଲି ସେତିକି ଜିନିଷ ପକେଇଲେ ବାସ୍, ତାଲା ଲଗେଇଲେ ଚାଲେ। ଆଉ କିଛି ଜିନିଷ ନୁହଁ, ସବୁ ଜିନିଷ ଆପଣଙ୍କୁ ସେଠି ମିଳିବ। ଆପଣମାନଙ୍କୁ ସବୁ ଜିନିଷ ଇସ୍ୟୁ ହେବ। ଆମେ ବି ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ସବୁ ନେଇକି ଗଲା ପରେ ବି ସବୁ ଜିନିଷ ଆମକୁ ମିଳିଗଲା। ମିଳିଲା ପରେ ଆମର ସେ ପଇସା ବି ଏଠୁ ତ ବର୍ବାଦ ଗଲା ଗଲା, ସେଠୁ ଯେଉଁ ଜିନିଷ ମିଳିଲା ତା ପାଇଁ ବି ଅଳ୍ପ ବହୁତ କଟିଂ ଲାଗିଲା, ସେ ଜିନିଷ ବି ଆମର ଗଲା। ଆଉ ଆପଣମାନେ ଗଲାବେଳେ ନିହାତି ହାତରେ କିଛି ପଇସା ନେଇକି ଯାଇଥିବେ, ବେଶୀ ପଇସା ନେବେ। ଆଉ ଯଦି ପଇସା ଆପଣମାନେ ନେଉଛନ୍ତି କି ପାଖ ପିଲା ନ ଜାଣୁ କେତେ ପଇସା ନେଇଛି, ପିଲା ବଦମାସ ପିଲା ରହିଛି ସାଙ୍ଗରେ, ତେଣୁକରି ଆପଣମାନେ କେତେ ପଇସା ନେଇକି ଯାଉଛନ୍ତି, ପାଖରେ ଯେ ପଚାରେ, ନା ଭାଇ ପଇସା ନେଇ ଆସିଛି। ଆଉ ଆପଣମାନେ ଫୋନ୍ର ଗୋଟେ ସମସ୍ୟା ଟ୍ରେନିଂ ସେଣ୍ଟରରେ ଦେଖନ୍ତୁ, ଆପଣମାନଙ୍କୁ ଫୋନ୍ କେବଳ ଆପଣମାନଙ୍କୁ ସଣ୍ଡେକୁ ସଣ୍ଡେ ମିଳିବ, ଆଉ ଆପଣମାନଙ୍କୁ ଫୋନ୍ ମିଳିବନି ମଝିରେ। ତେଣୁକରି ଆପଣମାନେ ଯଦି କେହି ଭାବୁଛନ୍ତି ମୁଁ ଫୋନ୍ ନେଇକି ଲୁଚେଇକି ରଖିବି, କ'ଣ କରିବି କ'ଣ ନାହିଁ, ସେଇ ଜିନିଷ ଦେଖନ୍ତୁ, ମୁଁ ତ ନିଜେ କରିନାହିଁ ଟ୍ରେନିଂ ସେଣ୍ଟରରେ। କାହିଁକିନା ଯଦି 2ଟା ଫୋନ୍ ଆପଣମାନେ ନେଇକି ଯିବେ, ଫାଷ୍ଟ ଜିନିଷ ଆପଣମାନଙ୍କୁ ଆପଣଙ୍କର ନିଜ ଟାଇମ୍ରୁ ସେ ବର୍ବାଦ ହେବ, ଫୋନ୍ ଚଲେଇବାକୁ ଟାଇମ୍ ମିଳିବନି। ପୁଣି ଯଦି ଫୋନ୍ ଯଦି ଧରା ପଡ଼େ, ସିଏ ବି ବହୁତ ଯାତ୍ରା ହେବ, ଏ ଛୁଆ ଫୋନ୍ ଚଲାଉଛି, ଇଏ କରୁଛି, ସିଏ କରୁଛି। ଆଉ ଆପଣମାନଙ୍କର ପଏଣ୍ଟ ଯେଉଁ ଭରାଯାଏ ଟ୍ରେନିଂ ସେଣ୍ଟର, ସେଇ ଜିନିଷରେ ଆପଣମାନଙ୍କର ଖରାପ ଭରାଯିବ। ଏଇସବୁ ଜିନିଷରୁ ଆପଣମାନେ ବଞ୍ଚିକି ରହିବା ଦରକାର। ଏକ୍ସଟ୍ରା କାମ କିଛି କରିବେନି କି ଯେଉଁଥିପାଇଁ ମୁଁ ପଏଣ୍ଟ ଆଉଟ୍ ହେଇଯିବି। ଟ୍ରେନିଂ ସେଣ୍ଟରରେ ଗୋଟେ ଜିନିଷ, ମଝି ମଝିରେ ଚାଲିବେ, ନା ଏକ୍ସିଲେଣ୍ଟ ଦରକାର, ନା ସେଟ୍ ଦରକାର, ନା ଫେଲ୍ ଦରକାର, ମଝି ମଝିରେ ଚାଲିବେ, ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ। ଏକ୍ସଟ୍ରା କରିବେନି କି ମୁଁ ଦୌଡ଼ିକି ଆଗ ଯାଇ ପହଞ୍ଚିବି। ଯଦି ଫାଷ୍ଟ ଜିନିଷ ଜାଣନ୍ତୁ, ଆପଣମାନେ କିଛି ଜିନିଷ ଆଗୁଆ କରୁଛନ୍ତି ତେବେ ବି ଫସିବେ, ଯଦି ଲାଷ୍ଟରେ କରୁଛନ୍ତି, ସମସ୍ତଙ୍କ ନଜର ରହୁଛନ୍ତି, ତେବେ ବି ଫସିବେ। ତେଣୁକରି ମଝି ମଝିରେ ରହିକି ଟ୍ରେନିଂ ଆପଣମାନେ କମ୍ପ୍ଲିଟ୍ କରିଦେବେ। ଫୋନ୍ର ଜିନିଷ ରହିଲା, ଫୋନ୍ ତ ମୁଁ ତ କେବେ କହିବିନି ଆପଣମାନେ 2ଟା ଫୋନ୍ ନେଇକି ଯାଆନ୍ତୁ, ତାପରେ ଆପଣଙ୍କର ମର୍ଜି ଆପଣମାନେ କ'ଣ କରିବେ କ'ଣ ନାହିଁ। ସବୁ ଜିନିଷ ଆପଣମାନଙ୍କର ଟି ସାର୍ଟ ପାଖରୁ ନେଇକି ପୁରା A to Z ଜିନିଷ ଆପଣମାନଙ୍କୁ ମିଳିବ, ଫୌଜି ଡ୍ରେସ୍ ମିଳିବ। ଆଉ ଗୋଟେ ଜିନିଷ ରହିଲା, ଆପଣମାନେ ଡ୍ରେସ୍ କେବେ ପାଇବେ, ବର୍ଦ୍ଦି ଆପଣମାନଙ୍କୁ ଟ୍ରେନିଂ ସେଣ୍ଟର କେବେ ମିଳିବ? ମୁଁ ଯେଉଁ ଜିନିଷ କହୁଛି, ଟ୍ରେନିଂ ସେଣ୍ଟରରେ ଆପଣମାନେ ଯେବେ ବର୍ଦ୍ଦି ଦିବେ, ଆପଣମାନଙ୍କୁ ଦିନେ 2 ଦିନ ଭିତରେ ଆପଣମାନଙ୍କୁ ସବୁ ଜିନିଷ ଇସ୍ୟୁ ହେଇଯିବ। ବାକ୍ସ ପାଖରୁ ନେଇକି ଆପଣମାନଙ୍କୁ ବର୍ଦ୍ଦି ପୁରା ଏଭ୍ରିଥିଙ୍ଗ ଆପଣମାନଙ୍କର ଇସ୍ୟୁ ହେଇଯିବ, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହିବନି। ଆଉ ଆପଣମାନଙ୍କୁ ବର୍ଦ୍ଦି ବି ସେଇଦିନ ଆମେ ବି ଯେଉଁଦିନ ଯାଇଥିଲୁ, ଆମକୁ ବି ସେଇଦିନ ଭାରି ଖୁସି ଲାଗିଲା, ଯେତେବେଳେ ବର୍ଦ୍ଦି ଫର୍ଦ୍ଦି ଆମକୁ ସବୁ ଜିନିଷ ମିଳିଗଲା, ଆମେ ବି ଯାଇକି ପିନ୍ଧିକି ତାକୁ ଫଟୋ ଫଟୋ ଉଠେଇଦେଲୁ, ଫଟୋ ଫଟୋ ଉଠେଇକି ତାକୁ ଘରକୁ ପଠେଇଲୁ। ଏଇସବୁ ଜିନିଷ ସମସ୍ତଙ୍କ ସହିତ, ମୋ ସହିତ ହେଇଥିଲା, ଆପଣଙ୍କ ସହିତ ବି ହେଉଛି, କିଛି କଥା ନାହିଁ। କିନ୍ତୁ ଆପଣମାନେ ଗୋଟେ ଜିନିଷ ଉପରେ ନଜର ଦେବେ କି ଆପଣମାନେ ଟ୍ରେନିଂ ସେଣ୍ଟରକୁ ଯଦି ଯାଉଛନ୍ତି, ସେଠି ସବୁବେଳେ ବାକି ପିଲାଙ୍କ ଠାରୁ ବଞ୍ଚିକି ରହିବେ। ଆଉ ଆପଣମାନେ କିଛି ଜିନିଷ କରିବେନି କି ଯେଉଁମିତିକି ଆପଣମାନେ ପଏଣ୍ଟ ଆଉଟ୍ ହେଇଯିବେ। ସବୁବେଳେ ଜିନିଷ ଲୁଚି ଲୁଚିକି ମଝି ମଝିରେ ପଶିକି ଆପଣମାନେ ଟ୍ରେନିଂ କମ୍ପ୍ଲିଟ୍ କରିଦେବେ, ସମସ୍ତଙ୍କ ଭିଡ଼ରେ ପଶି ପଳେଇଯିବେ, ଟ୍ରେନିଂ କେମିତି କମ୍ପ୍ଲିଟ୍ ହେଇଯିବ କିଛି ଜଣାପଡ଼ିବନି। ଆପଣମାନଙ୍କର ଛୁଟି ଆପଣଙ୍କର ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ କେଉଁ କେଉଁ ସେଣ୍ଟରରେ ଆପଣମାନଙ୍କୁ 15 ଦିନ ମିଳେ, କେଉଁ କେଉଁ ସେଣ୍ଟରରେ ଆପଣମାନଙ୍କୁ ଗୋଟେ ମାସ ମିଳେ। ତେଣୁକରି ସେ ସେଣ୍ଟର ଉପରେ ଡିପେଣ୍ଡ କରେ କେଉଁ ସେଣ୍ଟର କେମିତି କ'ଣ ଛୁଟି ଦିଏ। ଯେଉଁଟାକି ପୂର୍ବଥର RT ପିଲା ଆମ ବ୍ୟାଚ୍ରେ ପାଇଥିଲେ, RT ପିଲାଙ୍କୁ 15 ଦିନ ଛୁଟି ମିଳିଥିଲା, କିନ୍ତୁ ଆଉ ବାକି ସବୁ ସେଣ୍ଟରରେ ଆମକୁ 30 ଦିନ ଛୁଟି ମିଳିଯାଇଥିଲା। ସେଇଟା ଭେରି କରେ ଆପଣମାନଙ୍କର। ଯଦି ଆପଣମାନଙ୍କର ବର୍ଷର ମଝି ମଝିରେ ପଡ଼ୁଛି, ତେବେ ଆପଣମାନଙ୍କୁ 15 ଦିନ ଛୁଟି ମିଳିବ। ଯଦି ବର୍ଷ ଏଣ୍ଡ ହେଇଯାଉଛି ଲାଷ୍ଟ, ଯେମିତିକି ଆମର ପାସିଂ ଆଉଟ୍ ପ୍ୟାରେଡ଼ ଥିଲା ଡିସେମ୍ବର 3 ତାରିଖରେ ଥିଲା, ତେଣୁକରି ଆମକୁ ପୁରା ଗୋଟେ ମାସ ଛୁଟି ମିଳିଗଲା କି 2024ରେ ଆପଣମାନଙ୍କର ଛୁଟି କମ୍ପ୍ଲିଟ୍ ହେଇଗଲା ଆମମାନଙ୍କର। ତେଣୁକରି ଆପଣମାନଙ୍କର ଯଦି ମଝି ମଝିରେ ଟ୍ରେନିଂ ସରୁଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତେଣୁକରି 15 ଦିନ ଛୁଟି ମିଳିପାରେ। ଯଦି ପୁରା ଲାଷ୍ଟରେ ସରୁଛି, ତେବେ ମାସେ ଛୁଟି ମିଳେ। ସେଇଟା ସେଣ୍ଟର ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ ଜିନିଷ ରହିଲା, ଆପଣମାନେ ଯେଉଁ ସେଣ୍ଟର ଆପଣମାନଙ୍କୁ ମିଳିଛି, ଯେଉଁ ରେଜିମେଣ୍ଟ ଆପଣମାନଙ୍କୁ ମିଳିଛି, ଆପଣ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କ ରେଜିମେଣ୍ଟ ବିଷୟରେ। ଯଦି ହେବ କେମିତି କ'ଣ ଆପଣମାନେ ସେ ଜିନିଷରେ କେମିତି ସେ ଜାଗାରେ ଟ୍ରେନିଂ ହୁଏ, କ'ଣ ହୁଏ। ମୋର ସାଙ୍ଗ, ମୁଁ ଇନଫେଣ୍ଟ୍ରିରୁ ଟ୍ରେନିଂ କରିଛି, ମୋର ସାଙ୍ଗ ଅଛନ୍ତି କୋର୍ରେ ଟ୍ରେନିଂ କରିଛନ୍ତି, କେଉଁ ସାଙ୍ଗ ମୋର ଅର୍ଡ଼ିନାନ୍ସରୁ ଟ୍ରେନିଂ କରିଛି, କିଏ ସାଙ୍ଗ ମୋର ସିଗ୍ନାଲରୁ ଟ୍ରେନିଂ କରିଛି। ତେଣୁକରି ଆପଣ ନିଜ ନିଜର ଟ୍ରେନିଂ ସେଣ୍ଟର କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କ ଟ୍ରେନିଂ ସେଣ୍ଟର ବାବଦକୁ ଗୋଟେ ନୂଆ ଭିଡ଼ିଓ ବନେଇଦେବି। ରହୁଛି, ଜୟ ହିନ୍ଦ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ କରିବେ, କମେଣ୍ଟରେ ଆନ୍ସର୍ ଦେବି।